ନମସ୍କାର, ଉଜାଗର ଓଡ଼ିଶାକୁ ସ୍ୱାଗତ। ପବିତ୍ର ବାହୁଡ଼ାର ଆପଣ ଅନେକ ଅନେକ ଶୁଭେଚ୍ଛା। ଆଜି ଆପଣ ଯେଉଁ ଭଳିଆ ଦେଖୁଛନ୍ତି, ମୋ ପୃଷ୍ଠଭୂମିରେ ଅଛନ୍ତି ନାକଚଣା ଦ୍ୱାର। ତେଣୁ ନାକଚଣା ଦ୍ୱାର ପ୍ରସ୍ତୁତ, ଶରଧାବାଲି ପ୍ରସ୍ତୁତ, ରଥ ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ। କେତେବେଳେ ମହାପ୍ରଭୁ ବାହାରିବେ ଜନ୍ମବେଦୀରୁ କର୍ମଭୂମିକୁ। ତେବେ ଯେଉଁଭଳି ଭାବରେ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଆଳତି ସରିଗଲାଣି, ସକାଳୁ ଧୂପ ଚାଲିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ପହଣ୍ଡି, ମାନେ ଧାଡ଼ି ପହଣ୍ଡିରେ ଠାକୁର ଆଜି ଆସିବେ ଆଉ ବାହାରି ଯିବେ ଶ୍ରୀମନ୍ଦିର ଅଭିମୁଖେ। ଶ୍ରୀମନ୍ଦିର ଏବେ ଆଜି ଅପେକ୍ଷା କରିଛି, ମା ସାଆନ୍ତାଣୀ ଅପେକ୍ଷା କରିଛନ୍ତି। ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଭକ୍ତଙ୍କର ଉତ୍କଣ୍ଠା ଯେ କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ହେବ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦର୍ଶନ ପାଇଁ, ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ମୋ ସାଙ୍ଗରେ କିଛି ଅଛନ୍ତି ନୃତ୍ୟାଙ୍ଗନା, ଯିଏ ସମର୍ପିତ ଅଛନ୍ତି ମହାପ୍ରଭୁଙ୍କ ପାଇଁ, ଏଇ ସୁନ୍ଦର ଗୋଟେ ମୁହୂର୍ତ୍ତ ପାଇଁ କି ମହାପ୍ରଭୁଙ୍କ ପାଖରେ ସବୁବେଳେ ସମର୍ପଣର ଭାବ, ସେ ଭାବକୁ ଆଉ ଟିକେ ଭକ୍ତି ସହିତ ଯୋଡ଼ି ସମର୍ପଣ ଭାବ କରିବାକୁ ମୋ ସହିତ ଅଛନ୍ତି ଜଣେ ମୋ ଭଉଣୀ ଅଛନ୍ତି। କଥା ହେବା, ସିଏ କେତେ ସମର୍ପଣ ଭାବ ନେଇକି ଅଛନ୍ତି, କେତେ ନିଜର ନୃତ୍ୟରେ ମହାପ୍ରଭୁଙ୍କ ଆଗରେ ବିମୋହିତ କରିବେ। ଭକ୍ତ ବି ପ୍ରସ୍ତୁତ, ଶ୍ରୀମନ୍ଦିର ବି ପ୍ରସ୍ତୁତ, ପଥ ସମସ୍ତେ ଆଜି ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରା ପାଇଁ। ତେବେ କେତେ ଉତ୍ସାହିତ ଅଛନ୍ତି, ମହାପ୍ରଭୁ କିଛି ସମୟ ପରେ ଆସିବେ ଆଉ ତାଙ୍କ ଆଗରେ ବା କଡ଼ରେ ଆପଣଙ୍କୁ ଆଜି ସୁଯୋଗ ମିଳିଛି ନୃତ୍ୟ ପରିବେଷଣ ପାଇଁ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଠାକୁରଙ୍କ ପହଣ୍ଡି ସମୟରେ ଆମେ ଯେହେତୁ ତାଙ୍କ ପାଇଁ ଘୁଙ୍ଗୁର ବାନ୍ଧିଛୁ, ତାଙ୍କର ଆଜି ବାହୁଡ଼ା ଯାତ୍ରାରେ ତାଙ୍କ ପହଣ୍ଡି ସମୟରେ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବୁ। ୟାଠୁ ବଡ଼ ଭାଗ୍ୟର ଆଉ ଆମ ବିଷୟରେ, ମାନେ ଆମ ପାଇଁ ଆଉ କିଛି ନ ହେଇପାରେ ଭାଗ୍ୟର କଥା।
କେତେବେଳୁ ଆସିଲେଣି ସକାଳୁ?
ଆମେ ଆସିଲୁଣି ଭୋର 4ଟାରୁ। ଭୋର 4ଟାରୁ ଆସିକି ଜଗାକୁ ଅପେକ୍ଷା କରୁଛୁ। ସେ ତ ନାଟୁଆ ଠାକୁର, ନାଟ କରିକି ବାହାରିବ। ସେ କେତେବେଳେ ବାହାରୁଛି ବାହାରୁ, ଆମେ ତା ପାଇଁ ଅପେକ୍ଷା କରୁଛୁ। ତା ପହଣ୍ଡି ସମୟରେ ଆମେ ନାଚିବୁ।
ପ୍ରତ୍ୟେକ ବର୍ଷ ଆସନ୍ତି ନା ଏଇ ବର୍ଷ?
ଏଇଟା ପ୍ରଥମ ବର୍ଷ ଆମେ ଆସିଛୁ ଆଉ ସେ ଆମକୁ ସୁଯୋଗ ଦେଲା। ବୋଧେ ମୁଁ ପାପି ଥିଲି।
ଦେଖିଥିଲୁ ବହୁତ ପିଲା ଭିତରକୁ, କଡ଼ନ ଭିତରୁ ସୁଯୋଗ ପାଉନଥିଲେ।
ହଁ।
ଆପଣ ଆସୁଛନ୍ତି, ଏତେ ସକାଳୁ ଆସୁଛନ୍ତି, ସୁଯୋଗ ମିଳିଛି, ଠାକୁରଙ୍କ ଆଗରେ ନିହାତି ଭାବରେ ନୃତ୍ୟ କରିବେ। କ'ଣ କହିବେ ସେଇ ଭାବ, ସେଇ ଭକ୍ତିର ଯେଉଁ ସମର୍ପଣ?
କିଛି ଜଣା ନଥିଲା ଆଜ୍ଞା, କିଛି ଜଣା ନଥିଲା। ସବୁ ତାକୁ ସମର୍ପି ଦେଇକି ଆସିଥିଲି କି ଜଗା, ତୋ ପାଇଁ ପାଦରେ ଘୁଙ୍ଗୁର ବାନ୍ଧିଛି, ତୋ ଆଗରେ ନାଚିବାକୁ ଯାଉଛି, ତୁ କେମିତି ବାଟ କଢ଼େଇକି ନବୁ। ସେ ବାଟ କଢ଼େଇକି ଆଜି ଏପର୍ଯ୍ୟନ୍ତ ନେଇ ଆସିଲା। ଭାବର ଠାକୁର ଆଜ୍ଞା, ସେ ତ ଭାବର ଠାକୁର। ତା ପାଖରେ ଭାବ ଭକ୍ତି ଅର୍ପଣ କରିଦେଲେ ସେ ସମସ୍ତଙ୍କୁ ଆଲିଙ୍ଗନ କରିନିଏ। ଆମେ ସେଇ ଉତ୍ସର୍ଗୀକୃତ ଭାବ ନେଇକି ଆଜି ଆସିଛୁ। ସେ ଆମକୁ ଆପଣେଇଛି। ତାର ପହଣ୍ଡିର ସମୟ ଆସିଲାଣି, ଆମେ ତା ଆଗରେ ନାଚିବୁ, ବହୁତ ଖୁସି ଅଛୁ।
ନିହାତି ଭାବରେ ଯେଉଁ ଭଳି ଭାବରେ କଥା କହୁଥିଲେ କି ପାଦରେ ଘୁଙ୍ଗୁର ବାନ୍ଧିଛନ୍ତି, ପ୍ରଭୁଙ୍କ ଆଗରେ ଗୋଟେ ଭାବ ସମର୍ପଣ ଭାବ ଦେଖିବାକୁ ମିଳିବ, ନୃତ୍ୟ ଦେଖିବାକୁ ମିଳିବ। ଆପଣ ନାକଚଣା ଦ୍ୱାରରୁ ଦେଖୁଛନ୍ତି ଯେଭଳି ଭାବରେ ଏଇପଟେ ଠାକୁର ଆସିବେ, ପହଣ୍ଡି ହେଇକି ଆସିବେ ଆଉ କୋଟି ଓଡ଼ିଆଙ୍କର ମଉଡ଼ମଣି ସମସ୍ତଙ୍କୁ ଦର୍ଶନ ଦେବେ, ଅପେକ୍ଷା କରିଛନ୍ତି। ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲି, ଶ୍ରୀମନ୍ଦିର ବି ଅପେକ୍ଷା କରିଛି, ମା ସାଆନ୍ତାଣୀ ବି ଅପେକ୍ଷା କରିଛନ୍ତି, ଭକ୍ତ ବି ଅପେକ୍ଷା କରିଛନ୍ତି। ତେବେ ମୁଁ ଦେଖେଇବି, ମୋ କ୍ୟାମେରାମ୍ୟାନ୍ କହିବି କି ଦେଖେଇବେ କି ଯେଉଁଭଳି ଭାବରେ ତିନି ରଥ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, କି କେଉଁଭଳି ଭାବରେ ଆସିକି ପ୍ରଭୁ ରଥାରୂଢ଼ ହେବେ, ଭକ୍ତଙ୍କୁ ଦର୍ଶନ ଦେବେ। ଠାକୁରଙ୍କର ଏଇ ଯେଉଁ ମାନବୀଳା ସମାଜ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ରହେ। ପ୍ରତ୍ୟେକ ବର୍ଷ ନବଦିନାତ୍ମକ ଯାତ୍ରାରେ ପ୍ରଭୁ ମନ୍ଦିରରୁ ବାହାରି ଆସନ୍ତି ପଦାକୁ ଏବଂ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସୁନା ନିଜର ନାମ, ନିଜର ଧାମକୁ ଆହୁରି ଖ୍ୟାତି କରନ୍ତି। ତେବେ ଆଳତି ସରିଗଲାଣି, ଏବେ ସକାଳୁ ଧୂପ ଚାଲିଛି, ଆଉ କିଛି ସମୟ ପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଆଗକୁ ନିହାତି ଭାବରେ ଆମେ ଅପଡ଼େଟ୍ ଦେବୁ। ସେ ପର୍ଯ୍ୟନ୍ତ ପୁରୀର ଶରଧାବାଲିରୁ ସ୍ୱରାଜ କେଶରୀ, ଉଜାଗର ଓଡ଼ିଶା।